ବିଶ୍ୱକପରେ ଖେଳାଯିବନି ଭାରତ-ପାକିସ୍ତାନ ମହାମୁକାବିଲା। ଅକ୍ଟୋବର 15 ବଦଳେ ମିଳିପାରେ ନୂଆ ତାରିଖ। ଆଗକୁ ଆସୁଛି ଦିନିକିଆ ବିଶ୍ୱକପ। ଏଥିପାଇଁ ପ୍ରତ୍ୟେକ ଦଳ ଟ୍ରଫି ହାସଲ କରିବା ପାଇଁ ଅଙ୍କକଷା ଆରମ୍ଭ କରିସାରିଛନ୍ତି। ଏହା ସହିତ କ୍ରିକେଟ ପ୍ରେମୀମାନେ ମଧ୍ୟ ଏହାର ମଜା ନେବା ପାଇଁ ଟିକେଟ ବୁକିଂ କରିବା ଆରମ୍ଭ କରିସାରିଛନ୍ତି। ତେବେ ବିଶ୍ୱକପ ପରେ ସବୁଠାରୁ ବଡ଼ ମୁକାବିଲା ଭାରତ-ପାକିସ୍ତାନ ମ୍ୟାଚକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶ୍ୱକପ ସୂଚୀ ଅନୁଯାୟୀ ଅକ୍ଟୋବର 15 ତାରିଖରେ ଏହି ହାଇଭୋଲଟେଜ ମ୍ୟାଚ ହେବାର ସୂଚୀ ରହିଥିଲା। କିନ୍ତୁ ଏବେ ଏହି ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମହାମୁକାବିଲା ଖେଳାଯିବା ନେଇ ଆଶଙ୍କା ଦେଖାଯାଇଛି, ଯାହାକୁ ନେଇ କ୍ରିକେଟ ପ୍ରେମୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସୂଚନା ଅନୁସାରେ ଅକ୍ଟୋବର 15 ତାରିଖରେ ବିଶ୍ୱକପ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଥାନ୍ତେ ଭାରତ ଏବଂ ପାକିସ୍ତାନ। ଗୁଜୁରାଟରେ ନବରାତ୍ରି କାର୍ଯ୍ୟକ୍ରମକୁ ଖୁବ୍ ଧୁମଧାମରେ ପାଳନ କରାଯାଏ, ଯେଉଁଠାରେ ହଜାର ହଜାର ଲୋକଙ୍କର ଭିଡ଼ ଜମା ହୋଇଥାଏ। ତେବେ ଭାରତ-ପାକିସ୍ତାନ ମ୍ୟାଚ୍ ଏହାର ପୂର୍ବଦିନ ଖେଳାଯିବାର ସୂଚୀ ରହିଛି। ତେଣୁ ବିସିସିଆଇକୁ ଏହି ମ୍ୟାଚର ତାରିଖ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛି ସୁରକ୍ଷା ଏଜେନ୍ସି। ତେବେ ଏହାର ଉତ୍ତରରେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଆମେ ଏହି ମ୍ୟାଚର ବିକଳ୍ପ ଉପରେ ବିଚାର କରୁଛୁ। ସୁରକ୍ଷା ଏଜେନ୍ସି କହିଛନ୍ତି ଯେ ଗୁଜୁରାଟ ପୋଲିସ ପୂର୍ବରୁ ନବରାତ୍ରିର ସୁରକ୍ଷା ବ୍ୟବସ୍ଥାରେ ବ୍ୟସ୍ତ ରହିଥିବେ। ଏହା ମଧ୍ୟରେ ଭାରତ-ପାକିସ୍ତାନ ଭଳି ଏକ ହାଇ ପ୍ରୋଫାଇଲ ମ୍ୟାଚ୍ ପାଇଁ ହଜାର ହଜାର କ୍ରିକେଟ ପ୍ରେମୀ ଅହମ୍ମଦାବାଦରେ ପହଞ୍ଚିବେ। ତେଣୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା କରିବା ଆବଶ୍ୟକ ବୋଲି କୁହାଯାଇଛି। ତେବେ ଦେଶର ମୋଟ 10ଟି ଷ୍ଟାଡିୟମରେ ହେବାକୁ ଯାଉଛି ବିଶ୍ୱକପର ସମସ୍ତ ମ୍ୟାଚ୍। ତେଣୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସମସ୍ତ ରାଜ୍ୟ କ୍ରିକେଟ ସଂଘକୁ ବୈଠକ ପାଇଁ ଡକାଯାଇଛି। ତେଣୁ ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଏହି ମିଟିଂରେ ଭାରତ-ପାକିସ୍ତାନ ମହାମୁକାବିଲା ଉପରେ ବିଶେଷ ନିଷ୍ପତ୍ତି ନିଆଯାଇପାରେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ମ୍ୟାଚ୍ ପାଇଁ ନୂଆ ତାରିଖ ଘୋଷଣା କରାଯାଇପାରେ।